ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ବନ୍ଦ ହେବ ମିଡିଆ ହାଉସ୍। ଦେଶକୁ ତାଲିବାନ କବ୍ଜା କରିବା ପରେ ଏହି ଆଶଙ୍କା ଘନୀଭୂତ ହୋଇଛି। ଲେଡି ଆଙ୍କରମାନଙ୍କ ଉପରେ ପ୍ରଥମ ପର୍ଯ୍ୟାୟରେ ନିଷେଧାଦେଶ ଜାରି କରାଯାଇଛି। ତେବେ କିଛିଦିନ ମଧ୍ୟରେ ଗଣମାଧ୍ୟମ ଉପରେ ଅଙ୍କୁଶ ଜାରି କରାଯାଇପାରେ ବୋଲି ସୂଚନା ମିଳିଛି। 2012ରେ ପୁଲିଜର ପୁରସ୍କାର ଲାଭ କରିଥିବା ଖ୍ୟାତନାମା ସାମ୍ବାଦିକ ମାସୁଦ ହୋସନି କହିଛନ୍ତି, ଗଣମାଧ୍ୟମ ଉପରେ କଟକଣା ଜାରି କରାଯିବ ନାହିଁ ବୋଲି ପୂର୍ବରୁ ତାଲିବାନ କହିଥିଲେ ମଧ୍ୟ ଲୋକଙ୍କୁ ସେମାନେ ଭୁଆଁ ବୁଲାଉଛନ୍ତି। ସମସ୍ତ ପ୍ରକାର ଗଣମାଧ୍ୟମ ଉପରେ କଟକଣା ଜାରି ଲାଗି ତାଲିବାନ ଯୋଜନା କରିଛି। ତାଲିବାନ କବଳରୁ ଦିନକ ପୂର୍ବରୁ କାବୁଲ ଛାଡ଼ିବାକୁ ସକ୍ଷମ ହୋଇଥିବା ହୋସିନି କହିଛନ୍ତି, ଦେଶରେ ଗଣମାଧ୍ୟମର ସ୍ୱର ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ତାଲିବାନ ଧୀରେ ଧୀରେ ପଦକ୍ଷେପ ନେଉଛି ଏବଂ ଆସନ୍ତା ଦିନରେ ଏହା ଉପରେ ନିଷେଧାଦେଶ ଜାରି କରାଯିବାର ସମ୍ଭାବନା ମଧ୍ୟ ରହିଛି। କାବୁଲକୁ ନିଜ ଅଧୀନକୁ ନେବା ପରେ ତାଲିବାନ କହିଥିଲା, ଗଣମାଧ୍ୟମ ଉପରେ ଅଙ୍କୁଶ ଜାରି କରାଯିବ ନାହିଁ ଏବଂ ମହିଳାଙ୍କୁ ନିର୍ଯାତନା ଦିଆଯିବ ନାହିଁ। ସେହିପରି ତାଲିବାନ ଇଣ୍ଟରନେଟକୁ ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଚଳିତ ଅଗଷ୍ଟରେ ଦେଶର 51ଟି ମିଡିଆ ହାଉସ୍ ବନ୍ଦ ହୋଇଛି।